ପିଲାମାନେ, ଆଜି ଆଲୋଚନା କରିବା ସାୟନ୍ତନ ଚିଲିକା, ଚିଲିକାରେ ସାୟନ୍ତନ ଦୃଶ୍ୟ, ଏହାର ଚତୁର୍ଥ ପର୍ବ। କବିବର ରାଧାନାଥ ରାୟଙ୍କର ଏକ ଅନୁପମ କୀର୍ତ୍ତି ଯେଉଁ କୁହାଯାଉଛି, ପ୍ରକୃତିକୁ ନାୟିକା କରି ଚିଲିକାକୁ ସେ ଅପରୂପା ଏକ ସୌନ୍ଦର୍ଯ୍ୟବତୀ ଏବଂ ସମଗ୍ର ପୃଥିବୀରେ ପରିଚିତ କରିଛନ୍ତି ଚିଲିକାକୁ ଏକ କାବ୍ୟରାଣୀ ଭାବରେ। ନିଶ୍ଚିତ ଭାବରେ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିଥିଲେ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ପାପ ଗର୍ତ୍ତ, ଏଇ ତରିକୁ କୁହାଯାଉଛି, ନୌକାକୁ ପାପର ଗର୍ତ୍ତ ବୋଲି କୁହାଯାଉଛି ଏବଂ ଅଜ୍ଞାନ ଲୋକମାନେ ସେ ଗର୍ତ୍ତରେ ପଡ଼ିକି ପ୍ରାଣନାଶ କରନ୍ତି। ଠିକ୍ ଏଇ ଅଜ୍ଞାନ ଲୋକଙ୍କ ସହିତ ମଧ୍ୟ ମାଛକୁ ତୁଳନା କରାଯାଇଛି। ଆମେ ଏବେ ପରବର୍ତ୍ତୀ ଅଧ୍ୟାୟକୁ ଆଲୋଚନା କରିବା, ଯାହା କୁହାଯାଇଛି, ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତରଙ୍ଗେ ଦୋହଲି ଦୋହଲି ବୋଇତ, ବୋଇତ ଦୋହଲିବା ଯୋଉ କୁହାଯାଉଛି, ନୌକା ଦୋହଲିବା ଢେଉରେ, ଚିଲିକାର ନୀଳ ଜଳରାଶି ଉପରେ ପବନର ଆଘାତରେ ଯେଉଁ ଢେଉ ସୃଷ୍ଟି ହୁଏ ଏବଂ ସେ ଢେଉ ଉପରେ ଡଙ୍ଗା ଯୋଉ ନାଚି ନାଚି ଚାଲେ, ମନେ ଅଛି ପିଲାଦିନେ ପଢିଥିଲେ, ନାଚି ନାଚି ଚାଲେ ତରଣୀ, ନାଚେ ସାତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ଏଇଭଳି ଭାବରେ ଏଠି ମଧ୍ୟ କୁହାଯାଇଛି, ତରଙ୍ଗେ ଦୋହଲି ଦୋହଲି ବୋଇତ, ଏଇ ଢେଉ ଉପରେ ବୋଇତ ଦୋହଲି ଦୋହଲି କରି ଭାସି ବୁଲୁଥାଏ ଏବଂ କୁହାଯାଇଛି, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, କେବେ ଦେଖାଯାଏ ତ କେବେ ଦେଖାଯାଏ ନାହିଁ। ଯେତେବେଳେ ଢେଉ ଉପରେ ନୌକା ରହେ, ସେତେବେଳେ ନୌକା ଦେଖାଯାଏ। ଯେତେବେଳେ ଢେଉ ତଳକୁ ନୌକା ଚାଲିଯାଏ, ସେତେବେଳେ ନୌକା ଦେଖାଯାଏ ନାହିଁ। ଏହାକୁ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଏଇଭଳି ଭାବରେ ଚିଲିକାରେ ଭାସୁଥିବା ଏ ନୌକାରେ ଦୋଳାୟମାନ ଅବସ୍ଥାରେ ଥିବା ମଶାଲ ବା ଦୁହୁଡ଼ି ଆମେ କହୁଛେ ଏବଂ ନିଆଁ ହୁଳା ବୋଲି ଆମେ ମଧ୍ୟ ତାକୁ କହୁଛେ। ଇଏ ଯେତେବେଳେ ଉପରକୁ ଡଙ୍ଗା ଲହଡ଼ି ଆଘାତରେ ଉପରକୁ ଉଠେ, ଡଙ୍ଗା ଉତ୍ତାଳ ଲହରୀରେ ଯେତେବେଳେ ଉପରକୁ ଉଠୁଥାଏ, ଏଇ ନିଆଁ ଶିଖା ଦେଖାଯାଏ। ଯେତେବେଳେ ଡଙ୍ଗା ତଳକୁ ଖସୁଥାଏ, ଲହଡ଼ି ତଳକୁ ଖସୁଥାଏ, ସେତେବେଳେ ଏ ଶିଖା ଦେଖାଯାଏ ନାହିଁ। ଏଇ ଶିଖା ଦେଖାଯିବା ନଯିବାକୁ ନେଇ କବି ନିଶ୍ଚିତ ଭାବରେ ଏକ ଦୁଃଖୀ ଲୋକ, ଏକ ନିରାଶ୍ରୟୀ ଲୋକର ମନୋଭାବ ସହିତ ଅତ୍ୟନ୍ତ ସୁନ୍ଦର ଭାବରେ ଏହାକୁ ତୁଳନା କରିଛନ୍ତି। ଯେତେବେଳେ ଦୁଃଖୀ ଲୋକ ମନରେ ଆଶା ସଞ୍ଚାର ହୁଏ, ଯେମିତି ଚିଲିକାରେ ଥିବା ନିଆଁ ହୁଳା ଦେଖାଯାଏ ଡଙ୍ଗା ଉପରେ ଲହଡ଼ି ଆଘାତରେ, ଏବଂ ଯେତେବେଳେ ଲହଡ଼ି ଆଘାତରେ ତଳକୁ ଚାଲିଯାଏ ଶିଖା, ସେତେବେଳେ ଦୁଃଖୀ ଲୋକର ମନ ଦୁଃଖରେ ଭରିଯାଏ। ଏବଂ ଦୁଃଖୀ ଲୋକର ମନର ଭାବନା ସହିତ ଚିଲିକାର ଡଙ୍ଗା ଉପରେ ଥିବା ନିଆଁ ହୁଳା ଖୁବ ସୁନ୍ଦର ଭାବରେ ଏଠି ସମତୁଲ୍ୟତା ବର୍ଣ୍ଣନା କରିଛନ୍ତି କବିବର। ଯଥାର୍ଥରେ ଆଲୋଚନା ପ୍ରଣିଧାନ ଯୋଗ୍ୟ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। କୁହାଯାଉଛି ନିଶା ଗମେ, ନିଶା ଗମେ ଅର୍ଥ ନିଶା ଆଗମେ, ନିଶା ବୋଇଲେ ରାତି, ଆଗମ ରାତ୍ରି ଆସୁଛି ଯୋଉ କୁହାଯାଉଛି। ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ହେଇଯାଇଛି, ରାତ୍ରି ଆସୁଛି। ନିଶା ଗମେ, ନିଶା ଆଗମ, ଏଠି ସନ୍ଧି କରାଯାଇଛି, ନିଶାର ଆଗମ ହେଇଛି। ନିଶା ଗମେ କ୍ରମେ ଲୋକ କୋଳାହଳ, ଲୋକମାନଙ୍କର କୋଳାହଳ ବନ୍ଦ ହେଇଯାଇଛି। ଚିଲିକା ତୀରସ୍ଥ, ଚିଲିକା ତଟବର୍ତ୍ତୀ ଅଞ୍ଚଳ ଜନଶୂନ୍ୟ ହେଇପଡୁଛି ବୋଲି କବି କହୁଛନ୍ତି। ନିବର୍ତ୍ତି, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ, କାରଣ ବର୍ତ୍ତି ନପାରି, ଏଥିରୁ ବର୍ତ୍ତି ନପାରି, ଅବନୀ ଅର୍ଥ ପୃଥିବୀ, ମହି କଣ ହଉଛି ନା ନିଶ୍ଚଳ ହେଇଯାଉଛି, ଜନ କୋଳାହଳ ତାର ବନ୍ଦ ହେଇଯାଉଛି ଏବଂ ଧୀରେ ଧୀରେ ସମାଗମ କମି ଆସୁଛି ଏବଂ ଚିଲିକା କୂଳରେ ଆଉ ଗହଳି ଚହଳି ଶୁଭା ଯାଉନାହିଁ, ସମ୍ପୂର୍ଣ୍ଣ ନୀରବ ଆଉ ନିଶ୍ଚଳ ନିସ୍ପନ୍ଦ ଅବସ୍ଥାରେ ଏହା କୁହାଯାଇଛି। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ ସ୍ଥଳ ନଭ ଯୋଉ କୁହାଗଲା, ସ୍ଥଳଭାଗ, ଜଳଭାଗ ଏବଂ ଆକାଶ, ଇଏ ସମସ୍ତ ଜ୍ୟୋତ୍ସ୍ନାରେ ପରିପ୍ଲୁତ, ସତେ ଯେମିତି ଚନ୍ଦ୍ରଙ୍କ କିରଣରେ ଜୁଡୁବୁଡୁ ହେଇ ପଡ଼ିଛନ୍ତି, ଚନ୍ଦ୍ରଙ୍କ କିରଣରେ ଗାଧୋଇ ପଡ଼ିଛନ୍ତି ବୋଲି କୁହାଯାଉଛି। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ, ଏ ସମଗ୍ର ସୃଷ୍ଟି ଦେଖାଯାଉଛି ସତେ ଯେମିତି ଏ ସମଗ୍ର ପୃଥିବୀକୁ କିଏ ପାରଦରେ ଧୋଇ ଦେଇଛି। ପାରଦ ଦେଖିବାକୁ ଶୁଭ୍ର ଏବଂ ସ୍ନିଗ୍ଧ ଧଳା ରଙ୍ଗର, ଚନ୍ଦ୍ରଙ୍କ କିରଣ ପରି। ତେଣୁ ପାରଦ ରଙ୍ଗ ସତରେ କିଏ ପୃଥିବୀକୁ ବୋଳି ଦେଇଛି କି? ଏଇଭଳି ଭାବରେ ଚନ୍ଦ୍ରଙ୍କର ରୂପେଲି କିରଣ ସମଗ୍ର ପୃଥିବୀରେ ଅଜାଡ଼ି ହେଇ ପଡ଼ିଛି ଏବଂ ସତେ ଯେମିତି ଦେଖାଯାଉଛି କିଏ ପାରଦ ରଙ୍ଗରେ ପୃଥିବୀକୁ ରଙ୍ଗେଇ ଦେଇଛି। ଏଠାରେ ଏହା ହିଁ କୁହାଯାଇଛି, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ, ପାରଦରେ ଧୁଆ ହେଇଛି ବୋଲି ଜଣାପଡୁଛି। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ, ହ୍ରଦର ଅନ୍ତଃସ୍ଥଳ ଅର୍ଥାତ୍ ଚିଲିକାର ଗର୍ଭରେ ସ୍ପଷ୍ଟ ଭାବରେ ଦେଖାଯାଏ। କଣ ଦେଖାଯାଏ ନା ଦ୍ୱୀପ ଏବଂ ଶୈଳ। ଦ୍ୱୀପ ବୋଲି ଆମେ କହୁଛେ ଯୋଉ ଜଳଭାଗ ପରିବେଷ୍ଟିତ ସ୍ଥଳଭାଗ ଚିଲିକା ଭିତରେ ଅଛି ଏବଂ ଚିଲିକା ଭିତରେ ଅନେକ ପାହାଡ଼ ଅଛନ୍ତି। ମାମୁଁ ଭଣଜା ପାହାଡ଼, ଭାଲେରୀ ପାହାଡ଼, ସୋଲେରୀ ପାହାଡ଼ ଏବଂ ଚଢ଼େଇ ଗୁହା ପାହାଡ଼, ଏଇଭଳି ଭାବରେ ଅନେକ ପାହାଡ଼ ଅଛନ୍ତି। ଏଇମାନଙ୍କର ଯୋଉ ପ୍ରତିବିମ୍ବ ଚନ୍ଦ୍ରକିରଣରେ ତାହା ଚିଲିକା ଗର୍ଭରେ ପଡ଼ି ଅତ୍ୟନ୍ତ ମନୋରମ ଦେଖାଯାଏ, ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଏଥିପାଇଁ କୁହାଯାଇଛି, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ହ୍ରଦର ଅନ୍ତଃସ୍ଥଳ ଅର୍ଥ ଚିଲିକା ମଧ୍ୟରେ ପଡ଼ି ଏହା ଖୁବ ମନୋରମ, ଏହା ଖୁବ ସୁନ୍ଦର ଏବଂ କମନୀୟ ଦେଖାଯାଏ ବୋଲି କବି ଏଠାରେ କହିଛନ୍ତି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନ ନାଶି। ଏଠାରେ ଆମକୁ ବୁଝିବାକୁ ହବ, କ୍ଷୀରୋଦ ସୋଦର, କ୍ଷୀରୋଦ ସୋଦ, କ୍ଷୀରୋଦ ଅର୍ଥ କ୍ଷୀର ସମୁଦ୍ର, ସୋଦର ଅର୍ଥ ଭାଇ, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ରଙ୍କର କିରଣ, ଅର୍ଣ୍ଣବ ଅର୍ଥ ସମୁଦ୍ର।